ଜୟ ମା କ୍ଷେତ୍ରପାଳ। ଆମ ସମସ୍ତଙ୍କର ଆସ୍ଥା, ଭରସା, ବିଶ୍ୱାସ ଏବଂ ଏକତାର ପ୍ରତୀକ ହେଲେ ମା କ୍ଷେତ୍ରପାଳ। ଆଜି ମାଙ୍କର ଯେଉଁ ମନ୍ଦିର, ଭବ୍ୟ ଦିବ୍ୟ ମନ୍ଦିର ଆମେ ବର୍ତ୍ତମାନ ପ୍ରତିଷ୍ଠା କରିବା ପାଇଁ ଯାଉଛେ, ତାର କାର୍ଯ୍ୟକ୍ରମ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି। ବର୍ତ୍ତମାନ ଦଧିନଉତିର କାମ ବି ସରିଲାଣି, ବଡ଼ ମନ୍ଦିର ସରିଛି, ଇଏ ତାର ମୁଖଶାଳାର ମନ୍ଦିର। ତେଣୁ ଇଏ ଖୁବ୍ କମ୍ ସମୟ ଭିତରେ ସରିବ ବୋଲି ଯାହା ଆମର ଆଶା ବିଶ୍ୱାସ ଅଛି। ମାଙ୍କର ଯଦି ସେତିକି ଭକ୍ତି ଥିବ, ଆମ ସମସ୍ତଙ୍କର ଭକ୍ତି ଆଦର୍ଶ ଥିବ, ନିଶ୍ଚିତ ଭାବରେ ମାଙ୍କର ମଧ୍ୟ ରହିଛି, ସପୋର୍ଟ ରହିଛି ଆମ ସହିତ। ଇଏ କାର୍ଯ୍ୟ 2026ରେ ନିଶ୍ଚିତ ସରିବ। ଆପଣ ଯିଏ ଆମର ଅଛନ୍ତି ମୁଖ୍ୟ କାରିଗର, ଦେଖନ୍ତୁ ସେ କିଭଳି ଭାବରେ ନିଷ୍ଠାପର ସହ ରହି କାମ କରୁଛନ୍ତି। ଆପଣ ଇଏ କେତେ ଦିନ ଲାଗିବ ଏ କାମ ସାରିବା ପାଇଁ? ଆଉ 6 ମାସ ନାହିଁ, ଆମେ ତ 6 ମାସ ଆଶା ରଖିନୁ, ତୁମେ କେମିତି ଶୀଘ୍ର ସାରିବା ପାଇଁ ଆମେ ଚେଷ୍ଟା କରୁଛେ। ତେଣୁ ଯେତେ ଶୀଘ୍ର ସରିବ, ଲୋକଙ୍କର ଭାବାବେଗ ସହିତ ଆମେ ଅଛେ। ତେଣୁ ଲୋକ ଅନେଇ ରହିଛନ୍ତି ଯେ କିଭଳି ଭାବରେ ଇଏ ଭବ୍ୟ ମନ୍ଦିର ତିଆରି ସରିବ। ତେଣୁ ଇଏ ଯେଉଁ ମନ୍ଦିର ବର୍ତ୍ତମାନ ହେଉଛି ମୁଖଶାଳା, ମୁଖ୍ୟ ମନ୍ଦିର ଅଛି 41 ଫୁଟରୁ ଉର୍ଦ୍ଧ୍ୱ ହେବ। ତାପରେ ଏଇ ଯେଉଁ ମନ୍ଦିର ବର୍ତ୍ତମାନ ମୁଖଶାଳାର ମନ୍ଦିର, ସିଏ ବି ପାଖାପାଖି 35 15 ଫୁଟ ଉପରେ ଅଛି। ମାନେ ଯଦି ଉପରୁ କରାଯିବ, ତଳୁ ତ ବହୁତ ତଳେ ଅଛି, ତେଣୁ ପାଖାପାଖି 30 ଉପରେ ଫୁଟ ଉପରେ ଇଏ ଅଛି। ତେଣୁ ଆମେ ସମସ୍ତେ ବର୍ତ୍ତମାନ ଦେଖନ୍ତୁ ଗାଁର କିଭଳି ଭାବରେ ଏଇ ଯେଉଁ ମାଆଙ୍କର ଆମେ ମନ୍ଦିର ତିଆରି କରୁନେ, ଗୋଟେ ଏକତା ଭିତରେ ଆମେ ବର୍ତ୍ତମାନ ବାନ୍ଧି ହେଇ ରହିଛେ ସମସ୍ତେ, ଛୋଟରୁ ବଡ଼ ପର୍ଯ୍ୟନ୍ତ। କିଭଳି ଭାବରେ ଗାଁକୁ ଆଗେଇ ନେବା ପାଇଁ ସମସ୍ତେ ବର୍ତ୍ତମାନ ଚେଷ୍ଟାରେ ଅଛନ୍ତି। ସମସ୍ତେ ଏକ ହେଇଯାଇଛନ୍ତି ବର୍ତ୍ତମାନ ଯେ ମାଆଙ୍କର କାମ କରୁଛେ। ତେଣୁ ମା ଦେଖନ୍ତୁ ସମସ୍ତଙ୍କୁ କେମିତି ଏକତା ବନ୍ଧନରେ ବାନ୍ଧି ରଖିଛନ୍ତି। ତେଣୁ ଆସନ୍ତା ଯେଉଁ ସାପ୍ତାହିକ କାର୍ଯ୍ୟକ୍ରମ ଅଛି ଏଠି, ତା ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ପିଲାମାନେ ସମସ୍ତେ ଲାଗିଛନ୍ତି, ସଫା କାର୍ଯ୍ୟ କରୁଛନ୍ତି। ଏଠି ଏକ ବହୁତ ବଡ଼ କାର୍ଯ୍ୟକ୍ରମ ହୁଏ ଆମର ଏଠି। ବିଗତ ମୋର ଜନ୍ମ ନଥିବ ବୋଧେ, 60 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠି ସାପ୍ତାହିକ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଏଇ ପଞ୍ଚୁକ ଭିତରେ ଇଏ ଯେଉଁ ଦଧିନଉତି କାମ ଅଛି, ଆମେ ଯିଏ ମୁଖ୍ୟ, ଆମେ ଯାହାର ପରାମର୍ଶ ନେଇ କାମ କରୁଛେ, ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ, ତାଙ୍କର ନିର୍ଦ୍ଦେଶ ଅଛି ଯେ ଏଇ ପଞ୍ଚୁକ ଭିତରେ ଆମେ ଏ ରତ୍ନମୁଦ କାମ ସାରିବୁ। ତାପରେ ପରେ ଦିନ ନିର୍ଦ୍ଧାରଣ ହେବ କେବେ ଆମେ ମନ୍ଦିର ପ୍ରତିଷ୍ଠା କରିବା। ତେଣୁ ସମସ୍ତଙ୍କର ସହଯୋଗ ରହିଛି। ମୁଁ ସମସ୍ତଙ୍କୁ ମାଆଙ୍କ ନିକଟରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ସେଇଭଳି ଭାବରେ ସାହସ ଶକ୍ତି ଦିଅନ୍ତୁ, ଏଇଭଳି ଭାବରେ ସେ ଗାଁକୁ ଭଲ ପାଆନ୍ତୁ। ସମସ୍ତଙ୍କର ସହଯୋଗରେ ଆଜି ଗାଁ ଆଗେଇ ଚାଲିଛି। ତେଣୁ ମୁଁ ଶେଷରେ ଗୋଟିଏ କଥା କହିବି ଯେ ଇଏ କେବଳ ସମ୍ଭବ ହେଉଛି ମା କ୍ଷେତ୍ରପାଳ ଆଉ ମା ଦୁର୍ଗାଙ୍କର ସାହସ ଆମକୁ ଦେଉଛନ୍ତି, ଶକ୍ତି ଦେଉଛନ୍ତି, ଆଉ ସମସ୍ତେ ଏକ ହୋଇ କାମ କରୁଛନ୍ତି। ତେଣୁ ମୁଁ ଶେଷରେ ବିନମ୍ର ବିନତି କରିବି ସମସ୍ତଙ୍କୁ, ଏଇ ସାପ୍ତାହିକ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ। 30 ତାରିଖରୁ ଆରମ୍ଭ ହେବ। ତେଣୁ ସମସ୍ତେ ଏଠି ଯୋଗ ଦିଅନ୍ତୁ, ମାଆଙ୍କର ଆଶୀର୍ବାଦ ମଧ୍ୟ ଲାଭ କରନ୍ତୁ। ଜୟ ମା କ୍ଷେତ୍ରପାଳ।